ରାଧେ କୃଷ୍ଣ। ନମସ୍କାର, ଶୁଭଲକ୍ଷ୍ମୀ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜିର ରେସିପିରେ ଅଛି ମୁଗ ଚକୁଳି, ଯାହାକି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି।
ମୁଗ ଡାଲିରେ ମୁଁ କେମିତି ଚକୁଳି ପିଠା ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ଗିନା ମୁଗ ଆଉ ଗୋଟେ ଗିନା ଅରୁଆ ଚାଉଳକୁ ଓଭରନାଇଟ୍ ବତୁରେଇକି ରଖିଦେଇଥିଲି ବା ଗୋଟାଏ ରାତି ତାକୁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ଭଲ ଭାବରେ ଧୋଇକି ସଫା କରି ନେଇଛି। ଏଠି ଜାର୍ରେ ଦେଇଦେଇଛି। ତାପରେ ମୁଁ ଏଠି ଦେଇଦେଇଛି ଅଧା ଇଞ୍ଚ ଅଦା ଆଉ 6-7ଟା କୋଲା ରସୁଣ। ତାପରେ ମୁଁ ଦେଇଦେଇଛି ଏଠି ଗୋଟେ କଞ୍ଚା ଲଙ୍କା। ଆପଣ ରାଗ ହିସାବରେ ଲଙ୍କା ଏଠି ଆଡ଼୍ କରିପାରିବେ। ତାପରେ ଦେଇଦେଇଛି ଅଧା ଚାମଚ ଜିରା। ତାପରେ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡ। ତାପରେ ମୁଁ ଏଠି ଦହି ନେଇଯାଇଛି। ଆପଣ ମିଠା ଦହି ନେବେ, ଯେଉଁଟାକି ବିଲକୁଲ ଖଟା ନଥିବ, ସେଇ ଦହି ହିଁ ଏଠି ନେବେ। ଦେଖନ୍ତୁ, ମୁଁ ଏଠି ଅଧା ଗିନା ଦେଇଛି, ଛୋଟ ଗିନାରେ ଦେଇଛି ଅଧା ଗିନା ଦହି। ଏଠି ସବୁଯାକ ଦେଇକି ଆମେ ଗ୍ରାଇଣ୍ଡ କରିନେବା।
ମୁଁ ଏଠି ଗ୍ରାଇଣ୍ଡ କରି ଆଣିଛି। ତାପରେ ଦେଖନ୍ତୁ, ଗୋଟେ ଜାଗାକୁ ବାହାର କରି ନେଇଛି। ମୁଁ ଏଠି ଦେଇଛି ଗାଜର, ଗୋଟେ ଗାଜର ନେଇଛି, କଦୁକସ କରି ନେଇଛି। ତାପରେ ଗୋଟେ ବିଟ୍ ନେଇଛି। ବିଟ୍କୁ ଏମିତି କଦୁକସ କରି ନେବେ, ନହେଲେ ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଏମିତି ଗ୍ରାଇଣ୍ଡ କରି ନେଇଛି, ଯେମିତି ଟିକେ ଖଦଡ଼ ଅଛି। ତାପରେ ମୁଁ ଏଠି ନେଇଛି କଟା ପିଆଜ। ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ତାକୁ ଛୋଟ ଛୋଟ କରିକି ଏମିତି କାଟିଦେବେ। ତାପରେ ମୁଁ ଏଠି ଦେଇଦେଉଛି କିଛି ଧନିଆ ପତ୍ର। ଏତିକିକୁ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଭଲ ଭାବରେ ଗୋଳେଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରୁଛି। ମୋର ବ୍ୟାଟରଟା ବହଳିଆ ହେଇଯାଇଥିଲା, ସେଥିପାଇଁ ମୁଁ ପାଣି ଆଡ଼୍ କଲି। ପାଣି ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ଏଠି ଦେଇଦେଉଛି ଚିଲି ଫ୍ଲେକ୍ସ। ତାକୁ ଦେଇକି ମୁଁ ଆଉ ଟିକେ ଗୋଳେଇ ନେଇଯାଉଛି। ଦେଖନ୍ତୁ, ବ୍ୟାଟର ଯେମିତି ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି। ଦେଖନ୍ତୁ, ମୋର ବ୍ୟାଟରଟା କେମିତି ହିଁ ଅଛି। ଏମିତି ଚାମଚରେ ଢାଳିଲେ ସେ ଆରାମସେ ଢାଳି ହେଇଯାଉଛି। ତାପରେ ଏଠି ମୁଁ ତାୱା ଗରମ କରିକି ବ୍ୟାଟରକୁ ଦେଇଦେଇଛି। ତାପରେ ମୁଁ ଟିକେ ତେଲ ବୁଲେଇ ନେଉଛି। ତେଲ ବୁଲେଇ ସାରିଲା ପରେ ମୁଁ ତାକୁ କଭର୍ କରିଦେଉଛି, କାରଣ ଆମର ଯେଉଁ ବିଟ୍, ଗାଜର, ପିଆଜ, ଟମାଟୋ ସେ ଟିକେ ସିଝିବ, ସେଥିପାଇଁ ମୁଁ ତାକୁ କଭର୍ କରି ନେଇଥିଲି। ତାପରେ ଏଠି ଦେଖନ୍ତୁ, ମୁଁ କଭର୍ ବାହାର କଲି। ତାପରେ ଟିକେ ଓଲଟେଇ ଦେଇକି ପୁଣି ଟିକେ କଭର୍ କରିନେଲି। ତାପରେ ଏଠି ବାହାର କରି ନେଇଛି। ମୁଁ ସବୁଯାକ ପିଠାକୁ ଏଠି ବନେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।